କାଲି ଟୋକିଓ ଅଲିମ୍ପିକ୍ସରେ ଟ୍ରାକ୍କୁ ଓହ୍ଲାଇବେ ଦୁତି ଚାନ୍ଦ। ତାଙ୍କୁ ଶୁଭେଚ୍ଛା ଜଣାଇ ତାଙ୍କ ସଫଳତା କାମନା କରିଛି ଯାଜପୁର ଜିଲ୍ଲା ଧର୍ମଶାଳା ସ୍ପୋର୍ଟସ ଏକାଡେମୀ। ଜାରକା କଳ୍ପତରୁ ଦାସ ଷ୍ଟାଡିୟମରେ ଏକାଡେମୀର ସଦସ୍ୟ ଓ କ୍ରୀଡ଼ାବିତ୍ ଏକାଠି ହୋଇ ଦୁତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟୋକିଓ ଅଲିମ୍ପିକ୍ସରେ ସେ ନିଶ୍ଚିତ ପଦକ ହାସଲ କରିବେ ବୋଲି ଆଶା ରଖିଛନ୍ତି। ଦୁତିଙ୍କ ସଫଳତା କାମନା କରି ଏକାଡେମୀ ସଦସ୍ୟମାନେ ଦୀପ ଜାଳି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ଆମର ତ ବହୁତ ଆଶା ଅଛି, କାରଣ ଆମ ସେ ଧର୍ମଶାଳା ଝିଅ ଓଡ଼ିଶା ପାଇଁ ବି ବହୁତ ମଡ଼େଲ ଆଣିଛନ୍ତି, ମେଡ଼ାଲ ଆଣିଛନ୍ତି, ଆମ ଓଡ଼ିଶା ଗୌରବ ନାଁ ରଖିଛନ୍ତି। ପ୍ଲସ୍ ଆମେ ଆଶା କରୁଛୁ ଅଲମ୍ପିକରେ ମଡ଼େଲ ଆଣିଲେ ଆମ ଦେଶ ନାଁ ରଖିବ, ପ୍ଲସ୍ ଧର୍ମଶାଳା ନାଁ ରଖିବ, ପ୍ଲସ୍ ଆମ ଓଡ଼ିଶାର ନାଁ ରଖିବ।
ଦୁତି ଚାନ୍ଦକୁ ଯାହା ଆମର ପ୍ରଧାନମନ୍ତ୍ରୀ ତାଙ୍କ ଏନକରେଜମେଣ୍ଟରେ କହିଥିଲେ କି ଦୁତିର ନାଁର ଅର୍ଥ ହେଉଛି ଆଭା ବା ଚମକ, ଆମେ ଆଶା ରଖୁଛୁ ସେଇଭଳି କିଛି ଚମକ ଦୁତି ନିଶ୍ଚୟ କାଲି ଦେଖେଇବେ। ସ୍ପେଶାଲି ଆମ ଜିଲ୍ଲା ଆଉ ଧର୍ମଶାଳା ନିର୍ବାଚନ ପାଇଁ ଦୁତି ଚାନ୍ଦ ଆମ ପାଇଁ ବହୁତ ଗର୍ବ। ତେଣୁ ମୁଁ କହିବି ବେଷ୍ଟ ଅଫ୍ ଲକ୍ ଦୁତି, ଦୁତି ନିଶ୍ଚୟ ମେଡ଼ାଲ ଆଣିବେ।